କୁହାଯାଏ ନାରୀ ପାଇଁ ହିଁ ମହାଭାରତ ଓ ରାମାୟଣ ସୃଷ୍ଟି ହେଇଥିଲା। ପରନ୍ତୁ ଚେତନା ଦୃଷ୍ଟିରୁ ଦେଖିବାକୁ ଗଲେ ଖାଲି ଖାଲିଟାରେ ଜଣେ ନାରୀ ପାଇଁ ମହାଭାରତ କେବେ ସୃଷ୍ଟି ହେଇନଥିଲା। ମହାଭାରତ ସୃଷ୍ଟି ହେଲା ସେବେ ଯେବେ ସଭ୍ୟ ସମାଜରେ ଅନେକ ବୀରଙ୍କ ଆଗରେ ଜଣେ ନାରୀର ଅପମର୍ଯ୍ୟାଦା ହେଲା, ଅପବ୍ୟବହାର ହେଲା, ଅପମାନିତ କରାଗଲା, ସେବେ ମହାଭାରତ ସୃଷ୍ଟି ହେଲା। ଅପରପକ୍ଷରେ ଧୃତରାଷ୍ଟ୍ର, ଦୁର୍ଯ୍ୟୋଧନ ଆଉ ଶକୁନି ଏମାନଙ୍କ ପାଇଁ କେବେ ବି ମହାଭାରତ ସୃଷ୍ଟି ହେଇନଥିଲା। ମହାଭାରତ ସେବେ ସୃଷ୍ଟି ହେଲା ଯେବେ ଦୁଇ ଜଣ ବୀର, ଯେଉଁମାନେ ଶାସ୍ତ୍ରରେ ବି ବିଜ୍ଞ, ଶସ୍ତ୍ରରେ ବି ବିଜ୍ଞ, ସେ ଦି ଜଣ ବିରୋଧ ନ କରିବାରୁ, ପ୍ରତିବାଦ ନ କରିବାରୁ ମହାଭାରତ ସୃଷ୍ଟି ହେଇଥିଲା। ସେ ଦି ଜଣଙ୍କୁ କିଏ? ଆଚାର୍ଯ୍ୟ ଦ୍ରୋଣ ଏବଂ ପିତାମହ ଭୀଷ୍ମ। ଏ ଦି ଜଣ ବୀର ଥିଲେ, ମହାଯୋଦ୍ଧା ଥିଲେ, ଜ୍ଞାନୀ ଥିଲେ, କିନ୍ତୁ ସବୁ ବିଜ୍ଞ ମଣିଷଙ୍କ ଆଗରେ ଜଣେ ନାରୀର ଅପମର୍ଯ୍ୟାଦା ହେଲା। ଏ ଦି ଜଣ ଚୁପ୍ ରହିବାରୁ, ନୀରବ ରହିବାରୁ ମହାଭାରତ ସୃଷ୍ଟି ହେଇଥିଲା। ତେଣୁ କରିକି ଆଜିର ସମାଜରେ ଯୋଉଠି ଅନ୍ୟାୟ ହେଉଛି, ସେଇଠି ପ୍ରତିବାଦ କରନ୍ତୁ। ଜୟ ଭବାନୀ।